ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏ ଅନଲାଇନ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦାପ୍ରଭୁଙ୍କର ନାମର ଧନ୍ୟବାଦ। ଆସନ୍ତୁ, ଆମେ ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ଆମେ ପଢ଼ିଯିବା, ଯାହା ଲିଖିତ ଅଛି ଆୟବ ପୁସ୍ତକ ତାର 28 ଅଧ୍ୟାୟ ତାର 28 ପଦ। ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, କ'ଣ କଲେ ଆମମାନଙ୍କୁ ଜ୍ଞାନ ମିଳିଥାଏ? କାହା ପାଖରେ ଗଲେ ଆମମାନଙ୍କୁ ଜ୍ଞାନ ମିଳିଥାଏ? କେଉଁ ସ୍କୁଲ, କେଉଁ ୟୁନିଭର୍ସିଟି, କେଉଁ କଲେଜ ଗଲେ ଆମମାନଙ୍କୁ ଜ୍ଞାନ ମିଳିଥାଏ? ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କୁ ଜ୍ଞାନର ଆବଶ୍ୟକତା ରହିଅଛି, ତାହେଲେ ପ୍ରଭୁଙ୍କୁ ଭୟ କରିବା ଆରମ୍ଭ କରନ୍ତୁ। ଯେଉଁଦିନ ଆପଣମାନେ ପ୍ରଭୁଙ୍କୁ ଭୟ କରିବେ, ସେଦିନ ଜ୍ଞାନ ଆପଣଙ୍କର ଭିତରେ ଏଣ୍ଟର ହେବ। ପ୍ରଭୁଙ୍କୁ ଭୟ କରିବା କ'ଣ ମୋର ପ୍ରିୟମାନେ? ପ୍ରଭୁଙ୍କୁ ଭୟ କରିବା ପ୍ରତ୍ୟେକ ଖରାପ ବିଷୟ ଠାରୁ ଅଲଗା ହେବା, ପ୍ରତ୍ୟେକ ଖରାପ ରିଲେସନସିପ ଠାରୁ ଅଲଗା ହେବା, ପ୍ରତ୍ୟେକ ପାପ ଠାରୁ, ପ୍ରତ୍ୟେକ ଚୋରି ଠାରୁ ଅଲଗା ହେବା ହିଁ ପ୍ରଭୁଙ୍କୁ ଭୟ କରିବା। ଏଥିପାଇଁ ମୋର ପ୍ରିୟମାନେ, ଆମେ ବାଇବେଲରେ ଦେଖୁଅଛୁ ସଲୋମନକୁ। ସେ କୌଣସି ୟୁନିଭର୍ସିଟି ବା କୌଣସି କଲେଜ, କୌଣସି ସ୍କୁଲ ବା କୌଣସି ଲେକ୍ଚର ପାଖରେ ସେ ଜ୍ଞାନ ପାଇଁ ଯାଇନଥିଲେ। ସେ ଦାଉଦ ସହିତ ରହିକି ସେ କେମିତି ପ୍ରଭୁଙ୍କୁ ଭୟ କରାଯାଏ, ସେ ସେଇ ବିଷୟକୁ ସେ ଶିଖୁଥିଲେ। ଆଉ ଯେତେବେଳେ ସେ ପ୍ରଭୁଙ୍କୁ ଭୟ କରିବା ଆରମ୍ଭ କଲେ, ସଦାପ୍ରଭୁ ସଲୋମନକୁ କହିଲେ ଯେ ମୁଁ ତୋତେ କ'ଣ ଦେବି? ତୋତେ କ'ଣ ଆବଶ୍ୟକତା ରହିଅଛି? ସଲୋମନ ସଦାପ୍ରଭୁଙ୍କୁ କହିଲା ଯେ ପ୍ରଭୁ, ତୁମର ଲୋକମାନଙ୍କୁ ପରିଚାଳନା କରିବା ପାଇଁ ମୋତେ ଜ୍ଞାନର ଆବଶ୍ୟକତା ରହିଅଛି। ସେତେବେଳେ ସଦାପ୍ରଭୁ ସଲୋମନକୁ ଏମିତି ଜ୍ଞାନରେ ପରିପୂର୍ଣ୍ଣ କଲେ ଆଉ କହିଲେ ଯେ ଜଗତରେ ଏମିତି ଜ୍ଞାନ କାହା ପାଖରେ ନାହିଁ ବା କାହାକୁ ମଧ୍ୟ ଏମିତି ଜ୍ଞାନ ଆଉ ଦିଆଯିବ ନାହିଁ। ତାପରେ ଜ୍ଞାନୀ ଆଉ କିଏ ହେବେ ନାହିଁ। ମୋର ପ୍ରିୟମାନେ, ଏମିତି ଜ୍ଞାନରେ ପରମେଶ୍ୱର ସଲୋମନକୁ ପରିପୂର୍ଣ୍ଣ କରିଥିଲେ। ଯଦି ଆପଣଙ୍କର ପୁଅ ଝିଅମାନେ ଯଦି ଜ୍ଞାନୀବାନ ହେବା ପାଇଁ ଯଦି ଆପଣ ଚାହାନ୍ତି ବା ଇଭେନ୍ ଆପଣ ମଧ୍ୟ ଯଦି ଜ୍ଞାନରେ ପରିପୂର୍ଣ୍ଣ ହେବା ପାଇଁ ଚାହାନ୍ତି, ତାହେଲେ ମୋର ପ୍ରିୟମାନେ, ପ୍ରଭୁଙ୍କୁ ଭୟ କରିବା ଆରମ୍ଭ କରନ୍ତୁ। ଆଉ ପ୍ରତ୍ୟେକ ଖରାପ ବିଷୟ ଠାରୁ, ପ୍ରତ୍ୟେକ ଖରାପ ରିଲେସନସିପ ଠାରୁ, ପ୍ରତ୍ୟେକ ପାପ ଠାରୁ, ପ୍ରତ୍ୟେକ ଖରାପ ବିଷୟ ବସ୍ତୁ ଠାରୁ, ଖରାପ ସାଙ୍ଗସାଥି ଠାରୁ ନିଜକୁ ଅଲଗା କରନ୍ତୁ, ସେପାରେଟ କରନ୍ତୁ ଆଉ ପ୍ରଭୁଙ୍କୁ ଭୟ କରି ପ୍ରଭୁଙ୍କର ଆଜ୍ଞା ମାନି ପରମେଶ୍ୱରଙ୍କର ପଛରେ ଚାଲନ୍ତୁ। ଯେଉଁଦିନ ସଦାପ୍ରଭୁଙ୍କୁ ଭୟ କରିବେ, ପ୍ରତ୍ୟେକ ପାପ ଠାରୁ, ଖରାପ ବିଷୟ ଠାରୁ ଯେଉଁଦିନ ଆପଣ ଅଲଗା ହେବେ, ପ୍ରତ୍ୟେକ ଖରାପ ସାଙ୍ଗସାଥି ଠାରୁ ଯେଉଁଦିନ ଆପଣ ଅଲଗା ହେବେ, ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଇଦିନ ଜ୍ଞାନ ଆପଣମାନଙ୍କର ଭିତରେ ଏଣ୍ଟର ହେବ। ବାଇବଲରେ ଲେଖାଯାଏ ହିତୋପଦେଶ ତାର 1 ତାର 7 ପଦରେ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଯେଉଁଦିନ ଆପଣ ସଦାପ୍ରଭୁଙ୍କୁ ଭୟ କରିବେ, ସେଦିନ ଜ୍ଞାନ ଆପଣଙ୍କର ଭିତରେ ଏଣ୍ଟର ହେବ। ଏଥିପାଇଁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଦିନଠାରୁ ପ୍ରଭୁଙ୍କୁ ଭୟ କରନ୍ତୁ। ଆଉ ଏ ଜଗତ ପ୍ରତ୍ୟେକ ଖରାପ ବିଷୟ, ପ୍ରତ୍ୟେକ ଖରାପ ସାଙ୍ଗସାଥି, ପ୍ରତ୍ୟେକ ଖରାପ ରିଲେସନସିପ, ପ୍ରତ୍ୟେକ ପାପ, ପ୍ରତ୍ୟେକ ଚୋରି, ପ୍ରତ୍ୟେକ ମିଛ, ପ୍ରତ୍ୟେକ ପ୍ରକାର ଖରାପ କାମ ଠାରୁ ନିଜକୁ ଅଲଗା କରନ୍ତୁ, ପୃଥକ କରନ୍ତୁ ଆଉ ପ୍ରଭୁଙ୍କୁ ଭୟ କରନ୍ତୁ। ପରମେଶ୍ୱରଙ୍କର ଆଜ୍ଞାକୁ ମାନନ୍ତୁ, ପରମେଶ୍ୱରଙ୍କର ଇଚ୍ଛାକୁ ମାନନ୍ତୁ ଆଉ ପରମେଶ୍ୱରଙ୍କର ଯୋଜନା ଦେଖନ୍ତୁ, ଆପଣଙ୍କ ଉପରେ ପରମେଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଯାଉଅଛି। ଏଥିପାଇଁ ମୋର ପ୍ରିୟମାନେ, ଯେତେ ଲୋକମାନେ ଆମର ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଏ ବାକ୍ୟ ଦେଇ ମଧ୍ୟ ପରମେଶ୍ୱର ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.